ନିକଟରେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଆଇଏଏସ୍ ଅନୁ ଗର୍ଗ। ଆଉ ନୂଆ ଦାୟିତ୍ୱ ମିଳୁ ମିଳୁ ଏବେଠୁ ଆକ୍ସନ ମୋଡରେ ଆସିଛନ୍ତି ଅନୁ ଗର୍ଗ। ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟରେ ଯେଉଁ ଅର୍ଥ ଭିତ୍ତିଭୂମି ତଥା କାର୍ଯ୍ୟକ୍ରମ ବାବଦରେ ରଖାଯାଉଛି, ତାହାକୁ ତ୍ୱରିତ ଭାବରେ ଖର୍ଚ୍ଚ କର। ଏଥିସହିତ ଇଂରାଜୀ ନୂଆବର୍ଷଠାରୁ ଯେତେବେଳେ ବିଭାଗୀୟ ନିଯୁକ୍ତି ପରୀକ୍ଷା ହେବ, ସେଥିରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 1ରେ ଲୋକସେବା ଭବନରେ ଅନୁଷ୍ଠିତ ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଅଦ୍ୟାବଧି ଯେଉଁ ସବୁ ବିଭାଗର କମ୍ ଖର୍ଚ୍ଚ ହୋଇଛି, ତାହା କିଭଳି ତ୍ୱରାନ୍ୱିତ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଗର୍ଗ ଉନ୍ନୟନ ଆୟୁକ୍ତ ଏବଂ ଅର୍ଥ ବିଭାଗ ପ୍ରମୁଖ ସଚିବଙ୍କୁ ଏକ ବିଶେଷ ପରାମର୍ଶ ଦେଇଛନ୍ତି। ମୁଖ୍ୟ ସଚିବ କହିଛନ୍ତି, ରାଜ୍ୟର ପ୍ରମୁଖ 10ଟି ବିଭାଗର ଖର୍ଚ୍ଚ କେତେ ହୋଇଛି ଏବଂ ଏହା କିଭଳି ଆଗକୁ ତ୍ୱରାନ୍ୱିତ ହୋଇପାରିବ, ତାହାକୁ ନିୟମିତ ଭାବେ ସମୀକ୍ଷା କରିବେ। ମୁଖ୍ୟ ସଚିବ ସମସ୍ତ ବିଭାଗକୁ ଏକ ବିଶେଷ ନିର୍ଦ୍ଦେଶ ଜାରି କରି କହିଛନ୍ତି, ଏଣିକି କୌଣସି ବିଭାଗର ନିଯୁକ୍ତି ପରୀକ୍ଷା ବେଳେ ଯେପରି ତ୍ରୁଟି ବିଚ୍ୟୁତି ଦେଖା ନଦେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଯଦି କୌଣସି ପରିସ୍ଥିତିରେ ପରୀକ୍ଷା ବେଳେ ପ୍ରଶ୍ନପତ୍ର ଲିକ୍ ହୁଏ କିମ୍ବା ଅନ୍ୟାନ୍ୟ ଅଭିଯୋଗ ଆସେ, ତାକୁ ସରକାର ଜମାରୁ ବରଦାସ୍ତ କରିବେ ନାହିଁ। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ସାଧାରଣ ପ୍ରଶାସନ ଏବଂ ଗୃହ ବିଭାଗ ନେବାକୁ ମୁଖ୍ୟ ସଚିବ କହିଛନ୍ତି। ସେପରି ପ୍ରତ୍ୟେକ ବିଭାଗର ସଚିବମାନେ କାର୍ଯ୍ୟାଳୟରେ IT ଭିତ୍ତିଭୂମି କିଭଳି ସୁଦୃଢ଼ ହେବ, ସେଥିପ୍ରତି ଗୁରୁତ୍ୱ ଦେବେ, ଯାହାଦ୍ୱାରା କାର୍ଯ୍ୟରେ ସ୍ୱଚ୍ଛତା, ଦକ୍ଷତା ରହିବା ସହିତ ସାଧାରଣ ଲୋକେ ଉତ୍ତମ ସେବା ପାଇପାରିବେ। Bureau report, Dinalipi live.